ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ଯେହେତୁ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆକ୍ଚୁଆଲି ସକାଳୁ ସକାଳୁ ସାର୍ ତ ଖାଇକରି ଯାଇଥିଲେ, ତାଙ୍କର ରନ୍ଧା ସରିଯାଇଥିଲା, ମାନେ ଅଧା ରନ୍ଧା ସରିଯାଇଥିଲା, ଅଧା ଥିଲା ତାଲି। ଆଉ ଏଇଟା ମୁଁ ଗାଧି ଗୁଧା କରି ଆସିଲି। ଆଉ କାଣା ନା ମାନେ ପ୍ରେସରରେ ଦାଏଲ୍ଟା ବସେଇ ଦେଇଥିଲି, ମାନେ କପଡ଼ା ଶୁଖେଇ ଯାଇଥିଲି ଉପରକେ, ବୋଇଲେ ବସେଇ କରି ଯାଇଥିଲି। ଆସୁନ୍ ଆସୁନ୍ ଦୁଇ ଜଣଙ୍କର ଦାଏଲ୍ ତିନି ଚାରିଟା ସିଟି ମାରି, ତିନି ଚାରିଟା ନେଇ ତିନିଟା ସିଟି ମାରିକରି ସିଝି ଯାଇଥିଲା ଦାଏଲ୍ଟା। ତ ଦାଏଲ୍ଟାକେ ପରଛି ଦେଲି କହୁନ୍ ତ। ଆଉ ସକାଳୁ ତ ଏମିତି ବି ଗୋଟେ ତୁନ୍ ରାନ୍ଧିଛେଁ, ବୋଇଲେ ସେଥିର ଲାଗି ଦାଏଲ୍ ଆଉ ଶାଗ୍ ହିଁ ରାନ୍ଧିଦେମି ଭାବଲି। ଆଉ ଫେନ୍ ମ୍ୟାଙ୍ଗୋ ଅଛି ତାଲି, ମୁଁ କହିଥିଲି ଏତେ ବି ନାଇଁ ଖାଇବାର୍ ଆମେ କହୁନ୍ ତ। ଅଛି ତାଲି, କାଙ୍କୁଡ଼ି ବି ଅଛି, ଚଲିଯିବା, ହେନ୍ତା କିଛି ନାଇଁ। ଆଉ ପାପଡ଼ ଫ୍ରାଏ ବି କରିଦେସୁଁ, ବଟ୍ ଦେଖି ଚାହିଁକରି କାଣା ରାନ୍ଧମି ଯେ ଫିର୍ ପଛେ ଚିନ୍ତା କର୍ମା, ବାକି ନାଇଁ ରାନ୍ଧବାକେ ଲାଗୁଛି। କାଏଁ କହ ତ ଟାଇମ୍ ହେଇଗଲାନ ନା, ପୁରା 12 ବାଜି ଯାଇଥିଲାନ। ଆଉ ଇଆଡ଼େ ଯେ ଖରା ବର୍ଷା ଖରା ବର୍ଷା ପୁରା କରୁଛେ, ନାଇଁ କୁହ। ତ ଶାଗ୍ ତ ଏଇଟା ରାନ୍ଧି ଦଉଛେଁ, ଇଆଡ଼େ ଫେନ୍ ସିଆଡ଼େ ଖୁରିକିନା କେତେଟା ପଡ଼ିଛି ତାଲି। ବେଶୀ ତ ବାସନ ନାଇଁ କହୁନ୍ ତ, କମ୍ ବାସନ ଅଛେ ଯେ ଫିର୍ ବି ହେନ୍ତା କେଚଡ଼ା ହେଇକରି ପଡ଼ିଥିଲା, ମତେ ଭଲ୍ ନାଇଁ ଲାଗେ। ତ ଇଆଡ଼େ ଶାଗ୍ ହଉନ୍, ସିଆଡ଼େ ବାସନ ବୁସନା ଟିକେ ସଫା କରିଦେମି ବୋଲି ଭାବୁଛେଁ। ଇଆଡ଼େ ଯେ ମେଘ ଯେ ବାଦଲ ବାଦଲ କରି ଢାଙ୍କି ଆନୁଛେ, ଉପରେ କପଡ଼ା ବି ଶୁଖେଇ ଦେଇଛେଁ। ଯଦି ବେଶୀ ବର୍ଷା ହେଲା ତ ଫେର୍ ନେଇଯିବାର୍କେ ପଡ଼ବା, କମ୍ ବର୍ଷା ହେଲେ କିଛି ନାଇଁ। ଆଉ ସିଆଡ଼େ ତ ଶାଗ୍ ହେବାର୍କେ ଟାଇମ୍ ଅଛି ତାହେଲେ। ଏଇଟା ସବଜି ସୁବଜା କଟା ହେଇଥିଲା, ତ ତାର ସେ ନାଡ଼ା ନୁଡ଼ି ଯେତେ ମାନେ ୱେଷ୍ଟଟା ଛଚା ଛୁଚି ଯେତେ କରିଥିବ, ତାର ଉପରର ଛାଲି ଛୋଲା ମାନେ ସବୁ ରଖିଦେଇଥିସି, ପାରେ କି ରାନ୍ଧି ସାରିଲେ ଏକା ଫିକି ଦେସି କହୁନ୍ ତ। ତ ଏଇଟା ଫିକି ନେମି ବୋଲି ଏଇଟା ତ ରେଡ଼ି କରୁଛେଁ, କେନ୍ତା ହେବା ଯେ। ଆଉ ସେ ଚାର ସେଟା ନାଇଁ, ଚା ପତିଟା ଯେନ୍ ଥିସି, ସେଟା ବି ଭେସିରେ କେତେ ପକାମି, ଏମିତି ବି ତ ସବୁ ପକାବାର ଅଛି ବୋଲିକରି ସେତିକି ନେଇକି ଆସିଲି। ଆଉ ବର୍ଷାର କଥା ଦେଖ, ଏଇଟା ପୁରା କଣ୍ଟିନ୍ୟୁ। କପଡ଼ା ବି ଉପରେ ମୁଇଁ ଶୁଖେଇছি, ଉଦା ଅଛି ବୋଲେ କେତେ ଫେର୍ ନେଇଯିମି ବୋଇଲେ। ଏଇଟା ଦେଖ, ବର୍ଷା ହଉଛି ପୁରା। ଜଷ୍ଟ ଗାଧି ସାରିଲେ, ମାନେ ଟିକେ ଲେଟ୍ରେ ଗାଧନି କହୁନ୍ ତ, ବେଲେ କି ନି ଫିର୍ ଛିଙ୍କି ସକାଳୁ ହେଲା ବୋଲେ ଲେଟ୍ରେ ଗାଧନି ଯେ କାଁ କରିବି, କପଡ଼ା ଶୁଖେଇ କରି ଆସିଲି, ପ୍ୟାନ୍ ତ କମ୍ ପଡ଼ଲା। ତାପରେ ଆପଣମାନଙ୍କୁ ଦେଖାଲି ବର୍ଷା, ଆଉ ଟିକେ ବେଶୀ ବର୍ଷା ହେଇ ବସଲା ବେଲେ ନା କପଡ଼ା ହିଁ ମୋତେ ଆନି ଯିବାର୍କେ ପଡ଼ଲା। ଆଉ ସବୁ ଆନିକରି ବଦେଇ ଦେଇଛେ, ଇନୁ ଟାଣି ଦେସି କହୁନ୍ ତ, ଇନୁ ଶୁଖେଇଦେମି, କାଁ ହେଲେ କି କେନ୍ତା ଗୋଟେ ବାସ୍ନା ଆସ୍ବା ନା ହେଲେ। ଆଉ ଏଇଟା ଇସ୍ କପଡ଼ା ଶୁଖାଟା ଥିଲା ବୋଇଲେ ରଖିଦେସି କହିଲେ। ଆରି ବର୍ଷା ନା ପୁରା ହଇରାଣ କରିଦେଉଛେ। ମୁଁ ତ ଏମାନଙ୍କର ସାର୍ଟ ଗୋଟେ ଫେନ୍ ବତୁରେଇ ଦେଇଛେ, କାଚବାର ଅଛି ଯେନ୍ଟା। ପୁରା ନା ଆଉ ଟିକେ ଭିଜିଗଲା, ହେମିତି ବି ଉଦା ଥିଲା, ଟିକେ ଟିକେ ନିଥରି ଥିଲା ନା, ପାଣି ଟିକେ କମିଥିଲା ନା ପୁରା। ଇହାଦେ ଫେନ୍ ଇନୁ ଶୁଖେଇଦେମି ନା, ପୁରା ମୁଇଁ ଭିଜି ଯାଇଛେ, ମୋ ଡ୍ରେସ୍ ବି ଭିଜି ଯାଇଥିବା ଉଡ଼ି କରି ପୁରା। ଫେନ୍ ବର୍ଷି ଦଉଛେ, ଛାଣି ଦଉଛେ, ଫେନ୍ ଖରା କରି ଦଉଛେ ବୋଇଲେ ଖରା କରୁଛେ ବୋଲି ନେବ ନା, ଫେନ୍ ବର୍ଷା ହେଇଯାଉଛି ପୁରା। ଛାଡ଼ିଗଲା, ଆଣିଲି କପଡ଼ା ଛାଡ଼ିଗଲା ନ, ଫେନ୍ ଖରା କରବା, ଫେନ୍ ଉପରକେ ନେବ, ଫେନ୍ ମେଘ ଆସବା, ଫିର୍ ବର୍ଷା ହେନ୍ତା ହଉଛି। ବେଶୀ ଯଦି ଖରା କରବା ତ ନେମି, ନାଇଁ ହେଲେ ନାଇଁ ନିଏ। ଆର୍ ଏମିତି ବି 12 ବାଜିଗଲାନ, 12, 12:30 ହେଇଗଲାନ ପୁରା। ପୁରା ପାଣି ଦେଖ ନିଥରି ଯାଉଛି। ବର୍ଷା କମାଲ କରିଦଉଛି, ପୁରା ହଇରାଣ ହେଇଯିବ। ନେ ଯେ ବୋଲୁଥିଲି, ବାକି ପଛେ ସ୍ପିଡ୍ ବର୍ଷିଲା ନା। ଅଧା ଅଧା ଶୁଖିଥିଲା, ଅଧା କପଡ଼ା ନେଇଥିଲି, ସେ କପଡ଼ା ତ ପୁରା ଭିଜିକରି ଓଦା ହେଇଗଲାନ।
ତାକର୍ ସାର୍ଟ ଗୁଟେ ବୁତରେଇଛେଁ, ଏଇଟା ବୁତରେଇଛେଁ ବୋଇଲେ ନା, ତାକର୍ ସାର୍ଟଟେ ବୁତରା ହେଇଛେ, ଏମିତି ବି ସଫା କରବାର ଅଛି। ଫିର୍ ମେଘ କ୍ଲିୟର କରିଦେଲା, ଫିର୍ ଖରା କରବା। ଏମିତି ପୁରା ଗରମ ଲାଗିଯାଉଛି ଆର୍ କପଡ଼ା ନାଇଁ ନା ଉପରକେ। ତାକର୍ ସାର୍ଟ ଗୁଟେ ବୁତରେଇଛେଁ ବୋଇଲେ କାଣା ନା, କାଲି ଗ୍ୟାସ୍ ଟାଙ୍କି ଆନଲେ, ସିଲିଣ୍ଡର ପୁରା ଧରିକିନା ଆନିଛନ୍ ଯେ ସିଲିଣ୍ଡର ସେ ଲୁହା ଟାଇପ୍ର ଜଙ୍କ ଯେନ୍ ଲାଗିଯାଇଥିସି ନାଇଁ କେଁ, ସେଟା ପୁରା ତାକର୍ ଡ୍ରେସ୍ରେ ହିଁ ଲାଗିଯାଇଛି। ବୋଇଲେ ଡ୍ରେସ୍ର କଲର୍ ଫେନ୍ ହେନ୍ତାଟା ରାମା ଗ୍ରୀନ୍ ଅଛି, ରାମା ଗ୍ରୀନ୍ କଲର୍ ଟିକେ, ମାନେ ରାମା ଗ୍ରୀନ୍ ହେଇକରି ଟିକେ ମାନେ ଡିପ୍ ନାଇନ କହୁନ୍ ତ, ବେଶୀ ଡିପ୍ ନାଇନ, ଟିକେ ଲାଇଟ୍ ଅଛି, ରାମା ଗ୍ରୀନ୍ର ଲାଇଟ୍ କଲର୍ ଟିକେ। ବୋଇଲେ ସେଥିର ଲାଗି ପୁରା ଦଗ୍ କରୁଥିଲା ସେଟା, ନାଇଁ ବୁତରାବ ବୋଇଲେ ରଞ୍ଚି ଯିବା, ସେଥିର ଲାଗି ମୁଇଁ ବୁତରେଇ ଦେଇଛେଁ। ସଫା କର୍ମି, ମାନେ ବାସନ ଟିକେ ମାଜି ଦେସି, ତାପରେ ସଫା କର୍ମି, ଭିତରେ ଶୁଖେଇଦେମି। ବେଶୀ ଯଦି ଖରା କରବା ଉପରକେ ଯିମି, ଉପରକେ ଯଦି ଯିବ ଫେନ୍ ହଇରାଣ ହେଇକରି 2-3 ବଜେ ଫେନ୍ ନେଇଯିବ। 2-3 ବଜେ ଆଡ଼େ ଫେନ୍ ବର୍ଷା ହଉଛି। ସିଆଡ଼େ ତ ଖରା ଦେଖଉଛେ, ଫେନ୍ ଇଆଡ଼େ ବି ଫେନ୍ ଖରା କରବା ତାହେଲେ, ମତେ ଯାହା ଲାଗୁଛେ ପୁରା ଖରା କରବା ତାହେଲେ। ରାନ୍ଧି ତ ସାରିଦେଲିନ ଅଲରେଡ଼ି, ଶାଗ୍ ହେଇଗଲାନ। ଆଉ ସିଆଡ଼େ ମାନେ ସେ ସବଜି କଟା ନା, ମାନେ ପନିପରିବା କଟାର କେଚଡ଼ା ସବୁ ଅଛି, ସେଟା ଯାଉଛେଁ ଫିକ୍ମି, ସଫା କରି କରି ଥୁଇଦେମି। ଆର୍ ଏମିତି ବି 1 ବାଜବା, ଏଥର ପଲେଇ ଆସ୍ବି ତାପରେ, ମାନେ 12ଟା 40 ଗୁଟେ ହେଇଗଲାନ କୁହନ୍ତୁ ଅଲରେଡ଼ି। ତ ଫିର୍ ମୁଇଁ ଚାଲଲି, ମାନେ ସଫା ଟିକେ କରିଦେମି ଯାଏସି କୁହନ୍ତୁ, ହେଲୁଆ ହେଲେ ଏମିତି ବି କାମ ରହିଯାଏସି। ଆଉ ଏଇଟା ନା ସେତ୍କି ବେଲେ କାଣା ହେଲା କି, ବର୍ଷା ହଉଛି କେଁ ବୋଲେ ଦେଖୁଥିଲି ବି ମୁଇଁ, ବର୍ଷା ତ କମ୍ ହେଲା, ନେଇ ନାଇଁ ଯାଏ କେଁ ବୋଲୁଥିଲି କପଡ଼ା। ତାପରେ ଯେନ୍ତା ମାନେ ଏଇଟା ଫିକି ଯିମି ବୋଲି ବାହାରକେ ବାହାରିଲି କି, ବାହାରକେ ତ ନାଇଁ ବାହାରି, ଝରକା ପାଖୁ ଦେଖିଲି ତ ବହୁତ ସ୍ପିଡ଼ ବର୍ଷା ହେଲା ବୋଇଲେ ଫେନ୍ ଭିଜି ଯିବା ଅଧା, ମାନେ ଓଲ୍ ଶୁଖାଟା ଥିଲା ତାଲି କପଡ଼ା କହୁନ୍ ତ, ସେଥିର ଲାଗି ଯାଏସି ଆନି ପକାମି କହିଲି। ଆଉ ସିଆଡ଼େ କପଡ଼ା ନେଇ ଗଲି ବୋଇଲେ ଆଉ ନାଇଁ ବାଜିନ। ଆରୁ ସେ ମାନେ ଯେତେ ଫିକବାର୍ ବି ଥିଲା ନାଇଁ କେଁ କେଚଡ଼ା ସାମାନ ମାନେ ସେଟା ନାଇଁ ବି ଫିକି କହୁନ୍ ତ। ବୋଇଲେ ତାପରେ ଇଆଡ଼େ କପଡ଼ାର ଲାଗି ବିଜି ରହିଗଲି, ବୋଇଲେ ସେଟା ତାପରେ ଉପରୁ ତଲକେ ଆନି ପକାଲି। ଆଉ ନା, ସେଟା ଏମିତି ରଖିଦେଲେ ଖରାପ ହେଇଯିବା ବୋଲିକରି, କେନ୍ତା ବାସ୍ନା ଆଏସି ନା ଯଦି କପଡ଼ା ଉଦାଟା ଗଦେଇ କରି ରଖିଦବ ବୋଇଲେ, ତ ଭାବଲି କି ପାରିକି ଟାନି ଏଖା ଦେସି ବୋଲି ଶୁଖେଇଦେଲି କହୁନ୍ ତ। ଆଉ ତାପରେ ଖରା ବି ଇଆଡ଼େ ଟିକେ ଟିକେ ଦେଖାଲାନ, ଆଉ ଇ ଖରା ବାଦଲ, ଖରା ବାଦଲ ପୁରା ହଇରାଣ ହେଇଯିବ। ଆର୍ ଇ ମାସଟା ହେନ୍ତି ଦିନ ପଲିଯିବା ବାଗିର୍ ଲାଗୁଛେ ବର୍ଷା ମାସଟା। କେଁ ଯେ କହୁନ୍ ତ, ଏନ୍ତା ହଇରାଣ ହିଁ ହେବାର୍କେ ପଡ଼୍ସି ବର୍ଷା ମାସେ ଜାନିଛୁ। ଯଦି କପଡ଼ା ତଲେ ଶୁଖାମି ବଲବ, ଖରା କରିଦେବା, ହେନ୍ତା ହଉଥିସି ନ। ବର୍ଷା ଛାଡ଼ିଗଲା, ମେଘ ପୁରା କ୍ଲିୟର, ମାନେ ଏନ୍ତା ହଇରାଣ ଏଖା କରୁଛେ ମେଘ ପୁରା, ଦେଖ, ପୁରା କ୍ଲିୟର। ଆଉ ଏଇଟା ଖରା ତ ଦେଖାଲାନ ବୋଇଲି, ଆଉ ସାର୍ଙ୍କର କପଡ଼ା ବି ଯାଏସିଁ ସଫା କରିଦେମି ବୋଇଲି। ଆଉ ଏଇଟା ଲିମ୍ବୁ ଲୁମ୍ବା ଦେବାର୍କେ ପଡ଼ବା କେଁ ବୋଲିଥିଲି ମୁଇଁ, ବାକି ହେନ୍ତି ରେତି ଦେଲି ବୋଇଲେ ଛାଡ଼ିଗଲା କହୁନ୍ ତ, ଜୋରସେ ଟିକେ ଘଷି ଦେଲି ବୋଇଲେ। ଆଉ ଏଇଟା ଯାଏସିଁ ସଫା କରିଦେମି। ଆଉ ସଫା କରି ସାରିଲେ ବାକି ଯେତେ କପଡ଼ା ମାନେ ଅଛି ସବୁକେ ମାନେ ଉପରକେ ନେମି, କେଁ କି ଖରା କଲାନ ଆର୍ ବର୍ଷା ମାସେ ଏନ୍ତା ହିଁ ହେବାର୍କେ ପଡ଼୍ସି। ତ ଖରା ଯେହେତୁ ଦେଖଉଛେ, ଯେତେ ଶୁଖବା ଶୁଖବା, ଆର୍ ବର୍ଷା ହେଲେ ଫେନ୍ ନେଇଯିମି ପଛେ। ଆର୍ ଯାଏସିଁ ଉପରେ ଶୁଖେଇ ଆନମି ବୋଇଲେ, ଆର୍ ସବୁ କପଡ଼ା ଫେନ୍ ଏଟା ଧରିକରି ଉପରକେ ମୁଇଁ ପଲାଲି। ଆଉ ଏଟା ଇଭିନିଂ ଟାଇମ୍ରେ ଆମର୍ ଘରକେ ଆସିଛନ୍ ଗେଷ୍ଟ, କୁଣୁଆ କହେଲେ ବି ଚଲବା ଆର୍ ବୁଲି କହେଲେ ବି ଚଲବା କହୁନ୍ ତ। କିଏ ଆସିଛନ୍ ଯେ ଆପଣମାନେ ଭିଡ଼ିଓର ଏଣ୍ଡରେ ଦେଖିପାରବେ। ଆଉ ତାପରେ ଆସିଥିଲେ ବୋଇଲେ କିନି ସେ ମାନେ ଶ୍ରାବଣ ମାନୁଛନ୍ ବୋଇଲେ ନନଭେଜ୍ ନାଇଁ ଖାଉଁ କହିଲେ ବୋଇଲେ, ହେନ୍ତି ବି ନନଭେଜ୍ ନାଇଁ ଖାଉନ୍ ତ ଦୁଇଟା ସବଜି ବନାବାର୍କେ ପଡ଼ବା ଯେନ୍ତା କଲେ ବି। ଆଉ ଯେତେ ରୁଟି ଖାଉଛନ୍ ବୋଇଲେ ଗୁଟେ ସବଜିରେ ଖାଇ ନାଇଁ ହୁଏ। ଆର୍ ମୋର୍ କଥା ତ ମୁଇଁ କହୁଛେଁ, ଗୁଟେ ସବଜିରେ ନାଇଁ ଖାଇ ହୁଏ। ତ ଭାବଲି କି ଚାଲ ସିଆଡ଼େ ସୋୟାବିନ୍ ବଡ଼ିଟା ଟିକେ ବନେଇ ଦେସି। ଆରୁ ସାର୍ ତାପରେ ଆସିଲେ ସେମାନେ ବୋଇଲେ ଦୁଇ ଜଣ ମିଶିକରି ତାପରେ ମାର୍କେଟ ଆଡ଼େ ଗଲେ କହୁନ୍ ତ, ପନିର ପୁନରା ଆନଲେ। ପନିର ତ ହେନ୍ତି ବି ସରିଯାଇଥିଲା ଆମର୍ ଘରେ କହୁନ୍ ତ, ନାଇଁ ଥାଇ। ଆଉ ପନିର ନେଇଗଲେ ସାର୍ ତାଙ୍କର୍ ସାଙ୍ଗେ। ଆଉ ଇଆଡ଼େ ସୋୟାବିନ୍ ବଡ଼ିଟା ଏଇଟା ମୁଇଁ ଟିକେ ରେଡ଼ି କରିଦେସି କହିଲି। ସୋୟାବିନ୍ ବଡ଼ି ପାଣି ଗରମ କରିଦେଲି କହୁନ୍ ତ, ଆର୍ ଗରମ ପାଣି ହିଁ ଏକା ତାକେ ବତୁରେଇ ଦେଲି ସୋୟାବିନ୍ ବଡ଼ିକେ। ନାଇଁ ହେଲେ ଗରମ ପାଣି ଟିକେ ଫୁଟେଇ ଦେଲେ ବି ହେସି ଯେ, ବାକି ମୁଇଁ ଭାବଲି ଇଆଡ଼େ ଫୁଟୁନ୍ ଫୁଟୁନ୍ ସିଆଡ଼େ ତ ଅଧା କାମ ଉସରି ଯିବାନ କହିଲି। ଆଉ ସୋୟାବିନ୍ ବଡ଼ି ଇଆଡ଼େ ବତୁରେଇ ଦେଇଛେ, ଆଉ ଆର ସାଇଡ଼୍ ମାନେ ଅଟା ତ ଚକଟି ଦେଇ ସାରିଲି ନ କହୁନ୍ ତ। ଆଉ ଇଆଡ଼େ ଯେ ମାନେ ସୋୟାବିନ୍ ବଡ଼ିର ଲାଗି, ମାନେ ସୋୟାବିନ୍ ବଡ଼ି ତ ଏକା ଭାଜି ନା ହୁଏ, ସେଥିର ଲାଗି ଆଲୁ, ପିଆଜ ଆଉ ସୋୟାବିନ୍ ବଡ଼ିକେ ଭାଜି ଦେମି। ମାନେ ସେଟା ତ ତରକାରୀ କରବା ନାଇଁନ, ମତେ ପନିର ତରକାରୀ ହିଁ ବନାବାର ଅଛି। ତ ଭାବିଲି କି ସୋୟାବିନ୍ ବଡ଼ିଟାକେ ଭାଜି ଦେସି କହିଲି। ତ ସେଥିର ଲାଗି ସୋୟାବିନ୍ ଇଆଡ଼େ ବୁତରୁନ୍ ବୁତରୁନ୍ ସିଆଡ଼େ ରେଡ଼ି କରିଦେମା କହିଲି। ଫିର୍ ବି ସୋୟାବିନ୍ ବଡ଼ିଟା ଜଲ୍ଦି ବୁତରି ଗଲା ବେଲେ କିନି ଭାବଲି କି ନାଇଁ, ସେଟା ପଛେ ଆଡ଼୍ କରିଦେମା, ସୋୟାବିନ୍ ବଡ଼ିକେ ଟିକେ ଭାଜି ଦେସି କହିଲି। ଆଉ ସୋୟାବିନ୍ ବଡ଼ି ରେଡ଼୍ କରି ଭାଜିଲେ ଭଲ୍ ଲାଗ୍ସି ନା, ଆଉ ହେନ୍ତି ଦେଇଦେବ ବୋଲେ ଟିକେ ଭଲ୍ ନାଇଁ ଲାଗେ ବାଗିର୍ ମତେ ଲାଗ୍ସି, ତ ସେଟା ଟିକେ ଭାଜିଦେଲି। ଆଉ ଇ ଠୁକା ବାଲା ସୋୟାବିନ୍ ବଡ଼ି ଭଲ୍ ଲାଗ୍ସି। ଆଉ ଗୋଟେ ବି ସୋୟାବିନ୍ ବଡ଼ି ପୁରା ବଡ଼ା ବଡ଼ା ବାଲା ମିଲ୍ସି ପୁରା, ସେଟା ତ ଖାଇଲେ ମାଂସ ବାଗିର୍ ଲାଗ୍ସି। ଇଥିରୁ ଟିକେ ଅଲଗା ପ୍ରକାର, ସେଟା ବି ଠୁଙ୍କାରେ ଆସେ, ଏଇଟା ବି ଠୁଙ୍କାରେ ଆସିଛି କହୁନ୍ ତ, ବାକି ଟିକେ ଡିଫରେଣ୍ଟ ରହେସି ସେଟା ଟିକେ। ମାନେ କାଣା ସେ ତାର୍ ନାଁ ତ ମୁଇଁ ନାଇଁ ଜାନି, ବାକି ସେଟା ଆଉ ବଢ଼ିଆ ଲାଗ୍ସି ସୋୟାବିନ୍ ବଡ଼ି ତ କହୁନ୍ ତ। ବାକି ସେନ୍ତାଟା ଆନବ ବୋଲି ସାର୍ଙ୍କୁ ମୁଇଁ କହିଥିଲି ବେଲେ ସେ ନାଇଁ ପାଇଲେ ବୋଲେ ଏଇଟା ହିଁ ଧରିକରି ପଲେଇ ଆସିଥିଲେ ବୋଲେ ଏଇଟା ବି ବଡ଼ା ବଡ଼ା ବାଲା ଏ, ଭଲ୍ ଲାଗୁଥିଲା। ତ ସୋୟାବିନ୍ ବଡ଼ିଟା ମୁଇଁ ସିଆଡ଼େ ରେଡ଼ି କରିଦେଲି। ଆଉ ଇଆଡ଼େ ପନିର ତୁନ୍ ରାନ୍ଧିଦେସି କହିଲି, ମାନେ ପନିରଟା ଫ୍ରାଏ କରି ରଖିଦେଇଥିମା, ପଛେ ଫେନ୍ ସିଆଡ଼େ ଫେନ୍ ରୁଟି ବି ମତେ ବନାବାର ଅଛି କହୁନ୍ ତ। ଏଟା ସାର୍ ଆମର ଟିକେ ଟିକେ ଚେକ୍ କରି ଆଉଥିସନ୍, କେତେ ଦୂର ରାନ୍ଧି ସାରିଲନ ବୋଲିକରି, କିଛି ହେଲ୍ପ ଲାଗ୍ବା କେଁ କରି ଲାଗମି ବୋଲି ଆସନ୍ କହୁନ୍ ତ। ମାନେ ସବୁଦିନ ହେନ୍ତା କରସନ୍, ମାନେ ମୁଇଁ ଯେତେବେଲେ ମାନେ ରାନ୍ଧୁଥିସି କି ରୋଷେଇ କରୁଥିସି, ତ ସାର୍ ବି କିଛି ହେଲ୍ପ ଲାଗ୍ବା କେଁ ମ୍ୟାଡ଼ାମ୍ ବୋଲବେ ବେଲେ ମୁଇଁ ତ ଯଦି କିଛି କିଛି ହଡ଼ବଡ଼ିରେ ଥିବା, ଲେଟ୍ ହେଇଯାଇଥିବା, ତ ମାନେ କିଛି କିଛି କାଟବାର୍ ଥିଲେ କାଟି ଦେସନ୍ କହୁନ୍ ତ। ଏଇଟା ନୁହେଁ ଯେ କରି ନାଇଁ ଲାଗନ୍ ବୋଲିକରି, କରି ଲାଗସନ୍। ବାକି ମୁଇଁ ହେତେ ନାଇଁ କରେ କହୁନ୍ ତ, ଏଇ ଲୋକର୍ ଦ୍ୱାରା ତ ଦୁଇ ଲୋକର୍ଟା ହେଇଯାଏସି ବୋଇଲେ ନାଇଁ କରେ କରେ। ବାକି ଯେତେବେଲେ ଭିଡ଼ ଭୁଡ଼ା ଟିକେ ଲାଗ୍ସି ନା, ଟିକେ କରେ କରସି। ଆଉ ସିଆଡ଼େ ତ ମାନେ ଆମର୍ ପନିରଟା ଭାଜି ସାରିଲି, ତାପରେ କ୍ୟାପ୍ସିକମ୍ ଆଉ ଗାଜର ଟିକେ ଭାଜିଦେଲି। ଭାଜିଦେଲି ମିନ୍ସ କାଣା ନା ଫ୍ରାଏ କରିକି ରଖିଦେଇଛେ, ଆଉ ତରକାରୀଟା ପଛେ ବନାମି, ସେତେବେଲେ ଇଆଡ଼େ ରୁଟିଟା ରେଡ଼ି କରିଦେସି କହିଲି। କେନ୍ କି ତରକାରୀଟା ହେନ୍ତେ ବି ତ ଜଲ୍ଦି ହେଇଯିବା ନା, ସବୁ ଫ୍ରାଏ କରିକି ରଖା ହେଇଛେ। ଆଉ ରୁଟିଟା ଫେନ୍ ବେଲି ବେଲି ଇଆଡ଼େ କର୍ମି। ଆଉ ଯେନ୍ତା କଲେ ବି ଦୁଇ ଜଣ ଥିଲେ ଆମେ କମ୍ କରସୁଁ, ଆଉ ଜଣେ ଅଧିକା ହେଲେ ଅଧିକା ଟିକେ କରବାର୍କେ ପଡ଼ବା ନା। ତ ରୁଟିଟା ହିଁ ମାନେ ବନେଇଦେସି କହିଲି, ଆଉ ସେଥିର ଲାଗି ସେଟା ସବୁ ଫ୍ରାଏ କରିକି ରଖିଦେଇଛେଁ। ଆଉ ଏଟା ବେଲି ବେଲି ଇଆଡ଼େ କରବ ବେଲେ ନା ହେନ୍ତି ବି ଲେଟ୍ ହେଇଯାଏସି, ଏକଲା କଲାବେଳେ ଜାନିଥିବ। ଆଉ ବେଲବ, ସେଥି ସେକବ, ଫେନ୍ ସେଟାକେ ଫେନ୍ ଏକ୍ସଟ୍ରା ଫେନ୍ ଫୁଲାବାର୍କେ ପଡ଼୍ସି। କେନ୍ କି ଅଏଲ୍ ବିଲକୁଲ ମୁଇଁ ଆଡ଼୍ ନି କରେ କହୁନ୍ ତ, ରୁଟି ତ ସବୁଦିନ ଖାଇବାର୍, କେତେ ଅଏଲ୍ ଦେବ, ସେଥିର ଲାଗି ନା ଏନ୍ତି କରି ହିଁ ଏକା ମୁଇଁ ରେଡ଼ି କରିଦେସି। ଆଉ ଇଆଡ଼େ ଫେନ୍ ଗୋଲ୍ ଯେନ୍ଟା ବନେଇ ଦେଇଥିଲି, ଆଗରୁ ରଖିଦେଇଥିଲି ନା, ଟିକେ ଚିପକି ଚିପକି ଯାଇଥିଲା, କେନ୍ ଯେ ଟିକେ ଅଟା ଟିକେ ପାଣିଚିଆ ଥିଲା। ପାଣିଚିଆ ନାଇଁ ଥିଲେ ବି ଯଦି ବେଲବ ବେଲେ ନା ପୁରା ଟାଣ ଲାଗୁଥିସି, କେତେବେଲେ ସେଟା ପୁରା ସେ ଚଉଡ଼ା ନାଇଁ ହଉଥାଏ। ତ ସେଥିର ଲାଗି ମୁଇଁ ଟିକେ ପାଣିଚିଆ ରଖିଦେଇଥିସି କହୁନ୍ ତ। ଏକଲା ବେଲି କରି କରବାର୍ ଅଛି। ଆର୍ ଇଆଡ଼େ ଯଦି ବେଶୀ ଟାନ୍ କରିଦେବ ନା, ଇଆଡ଼େ ଗୋଟେ ରୁଟି ହଉନ ହଉନ ଯଦି ବେଲବ ବେଲେ ନା ହେଇ ନା ପାରେ। ସେଥିର ଲାଗି ଟିକେ ପାଣିଚିଆ ରଖିଦେଇଥିଲେ ଆରାମସେ ଇଜିଲି ହେଇଯାଏସି। ଆଉ ରୁଟି ନା ଏନ୍ତା ନାଇଁ ଫୁଲଲେ ଭଲ୍ ନାଇଁ ଲାଗେ କହୁନ୍ ତ। ଆଉ ଆଶୀର୍ବାଦ ଅଟାର ରୁଟି ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ସି ବି ଟେଷ୍ଟ, ଆର୍ ଆରାମସେ ବି ଫୁଲସି ବାଗିର୍ ମତେ ଲାଗ୍ସି କହୁନ୍ ତ। ସେଥିର୍ ଲାଗି ଆମେ ଆଶୀର୍ବାଦ ଅଟା ୟୁଜ୍ କରସୁଁ ବେଶୀ। ଆଉ ଥରେ ଫାଷ୍ଟ ଯେତେବେଲେ ଆନିଥିଲେ ନା ସାର୍, କେନୁ ଗୋଟେ ଆନିଥିଲେ ଯେ ନା, ସେଟା କେଁ ଅଟା ଅଛି ମୋର୍ ତ ମନେ ନାଇଁ ପଡ଼ବାର୍, ବିଲକୁଲ ନାଇଁ ଫୁଲଲା, ମତେ ତ ଭଲ୍ ନାଇଁ ଲାଗଲା ସେ ମାନେ ଅଟାଟା କହୁନ୍ ତ। ଆଉ ଏଇଟା ହେନ୍ତି ହିଁ ରୁଟିକେ ଯାଏସିଁ ଜଲ୍ଦି ଜଲ୍ଦି ବେଲିକିନା ମାନେ ସେକି ସୁକା ଦେସି, ଫିର୍ ତରକାରୀ ବି ମତେ ରାନ୍ଧବାର୍ ଅଛି କହୁନ୍ ତ। ଆଉ ରୁଟି ତ ଅଲରେଡ଼ି ବନିଗଲା କହୁନ୍ ତ। ତାପରେ ସାର୍ ଏଇଟା ଡାକୁଥିଲେ ହେଲା କେଁ ବୋଲିକରି, କାଏଁ କି ପପୁ ଆସିଥିଲେ ଆମର୍ ଘରକେ ଆକ୍ଚୁଆଲି କହୁନ୍ ତ। ଆଉ ପପୁ ବୋଇଲେ ଜାନବ କି ନି କିଜାନି, ଶୁଭଜିତ୍ ଆସିଥିଲେ ବୋଇଲେ ସେମାନଙ୍କୁ ବୁଲି ଆସବାର୍କେ ମୁଇଁ କହିଥିଲି କହୁନ୍ ତ। ସେ କେବେ ବୁଲି ନା ଆସବାର୍, ଆସନି ଯେ ବୋଲି ମୁଇଁ କହିଲି ବୋଇଲେ, ଦେଖୁଛେଁ ମ୍ୟାଡ଼ାମ୍, ଯଦି ଟାଇମ୍ ହେବା ଯିମି କହିଲେ। ଆଉ ଏଇଟା ସନ୍ଧ୍ୟାରେ ଫୋନ୍ କଲି କି ଯାଉଛେଁ ବୋଲିକି। ତା ପୁରା ଇଭିନିଂ ହେଇଯାଇଥିଲାନ କହୁନ୍ ତ, 6:30 ଗୋଟେ ହେଇଯାଇଥିଲାନ। ତ ସେଥିର ଲାଗି ସେମାନଙ୍କୁ ହଷ୍ଟେଲ୍କେ ବି ନେଇଦେବାର୍ ଥିଲା ଖାଇସାରିଲା ପରେ। ତାପରେ ପଲାମି କହୁଥିଲେ, ବାକି ଆମେ କହିଲୁ ଯେବେ ବୁଲି ଆସିଲେ, ଥରେ ଆସିଥିଲେ କହୁନ୍ ତ, ହେନ୍ତି ପଲେଇ ଗଲେ ବୋଇଲେ ଖାଇକରି ନାଇଁ ଯିବେ ବୋଇଲେ ଖାଇକରି ଏକା ଯିବ କହିଲୁ। ଆଉ ସେଥିର ରଖିଦେଲୁ ତାହାକୁ କହୁନ୍ ତ। ଆଉ ପନିରରେ ସାର୍ ଏମିତି ବି ଗୁରସ୍ ଲଗାବ କହେସନ୍, ତ ମୁଇଁ ଆଜି ଟିକେ ଗୁରସ୍ ଲଗେଇ କରି ଦେଖିଲି କେନ୍ତା ଲାଗ୍ବା ଯେ। ବାକି କଲର୍ଟା ବଢ଼ିଆ ଦେଖାଯାଉଥିଲା କହୁନ୍ ତ, ମାନେ ଗୁରସ୍ ଯେତେବେଲେ ଲଗାଲି, ମାନେ ପନିରର କଲର୍ ଟିକେ ଭଲ୍ ଦେଖାଯାଉଥିଲା। ଆଉ ତରକାରୀ ତ ଅଲରେଡ଼ି ରେଡ଼ି ହେଇଯିବା କହୁନ୍ ତ। ଟିକେ ପାଣି ଦେଇ ଦେଇଛେଁ, କାଏଁ କି ଯେତେବେଲେ ନା ମୁଇଁ ପନିର ଫ୍ରାଏ କଲି, ପନିର ଟିକେ ମତେ ଟାଣ ଟାଣ ବାଗିର୍ ଲାଗଲା, ତ ସେତେବେଳେ ଅଧିକା ଟିକେ ପାଣି ଦେଇ ଦେଇଛେଁ। ପାଣି ଯେତେବେଲେ ପନିରକେ ଆବଜର୍ବ କରବା, ଟିକେ ସଫ୍ଟ ହେଇଯିବା ହେନ୍ତେ ବି, ତ ସେଥିର ଲାଗି ଏକା। ଆଉ ସିଆଡ଼େ ଗୁରସ୍ ବି ମତେ ଟିକେ ଗରମ କରିଦେବାର ଅଛି କହୁନ୍ ତ। ଆଉ ତାପରେ ମାନେ ହଷ୍ଟେଲ୍କେ ଯେହେତୁ ନେଇ ଛାଡ଼ବାର୍ ଥିଲା, ତ ଜଲ୍ଦି ଖାଇକରି ହିଁ ନେଇ ଛାଡ଼ବେ ନା, ଆଉ ଲେଟ୍କେ ନେଇ ଛାଡ଼ଲେ କାଁ ବୋଲବେ, ସେଥିର ଲାଗି ଜଲ୍ଦି ଜଲ୍ଦି ଟିକେ ରାନ୍ଧବାର୍ ବି ଉସରାବାର୍ ପଡ଼ୁଥିଲା। ଉସରାବାର୍ ବୋଲେ ଜଲ୍ଦି ଜଲ୍ଦି ଟିକେ ଫିନିଶ୍ କରବାର୍ ଥିଲା ରନ୍ଧାବଢ଼ା।
ଆଉ ଏଇଟା ସାର୍ ଆସିଲେ ବୋଇଲେ କାଣା ହେଲ୍ପ ଲାଗ୍ବା କେଁ କହିଲେ ବୋଇଲେ ମୁଇଁ କହିଲି ଆମର୍ ମାନେ କାଙ୍କୁଡ଼ି ଟିକେ ଆଉ ପିଆଜ ଆକ୍ଚୁଆଲି ମୁଇଁ କାଟୁଥିଲି କହୁନ୍ ତ, ବୋଇଲେ ଏଇଟା ଟିକେ କାଟିଦିଅ ଆଉ 9 ବାଜିଗଲାନ, ତ ମୁଇଁ ତମର୍ ଦୁଇ ଲୋକର୍ ଲାଗି ମାନେ ବାଢ଼ି ଦେସି ଖାଇବାଟା, ମୁଇଁ ପରେ ଖାଇମି, ତମେ ଦୁଇ ଜଣ ଖାଉଥିବ କହିଲି ଯେ ସାର୍ ତମେ ବି ଖାଇଦେବ କହିଲି। ବାକି ନା ମତେ ବର୍ଷା ହେଲେ ବି ନା ପୁରା ଗରମ ଲାଗଲେ ମୁଇଁ ତ ରହି ନା ପାରେ। ତ ମୁଇଁ କହିଲି ନାଇଁ, ତମେ ଦୁଇ ଜଣ ଖାଇଦିଅ, ମୁଇଁ ପରେ ଗାଧମି ଆର୍ ଖାଇମି ନ କହିଲି। ଗାଧମି ବୋଇଲେ ଏମିତି ବି ତ ମତେ ଥଣ୍ଡା ହେଇଛି, ବେଶୀ ତ ଗଧା ଗୁଧି ନାଇଁ କରେ, ଜଷ୍ଟ ଟିକେ ଧୁଆ ଧୁଇ ମାନେ ଜଷ୍ଟ କମ୍ ଗାଧମି କହୁନ୍ ତ, ସେଥିର ଲାଗି। ତାପରେ ଦୁଇ ଜଣ ଖାଇ ଖୁଆ ଦେଲେ ମୁଇଁ ପଛେ ଗାଧି କରି ଖାଇମି ନ, ତାପରେ ନେଇ ଛାଡ଼ବି ନା ତାହାଙ୍କୁ। ଆଉ ନାଇଟ୍ ହେଇଯାଇଥିଲା ନ, ଆର୍ ଆମର୍ ଇ ନାକଟି ଦଉନୁ ଏତେ ପରିମାଣରେ କୁକୁର ଅଛନ୍ ଯେ ନାଇଁ କୁହ ୟାର, ପୁରା ଏତେ କୁକୁର ବୁଲୁଛନ୍ ଯେ ପୁରା ଗାଡ଼ି ମଟର ଆଇଲା ଗଲା ଲୋକ୍ ତ ରାତିରେ ପୁରା ସେମାନଙ୍କର୍ନୁ ହିଁ ପିଟି ହେଇକରି ଆକ୍ସିଡେଣ୍ଟ ହେଇଯିବା ଭଲିଆ ଲାଗ୍ସନ୍ ମତେ। ତାପରେ ଏମାନଙ୍କର ଖାନା ଏଇଟା ରେଡ଼ି ହେଇଗଲା, ଦୁଇ ଜଣକୁ ଖାଇବାର୍କେ ଏଖା ଦେଇଦେଲି କହୁନ୍ ତ। ଆଉ ଏଇଟା ତାପରେ ପାପଡ଼ ଟିକେ ଫ୍ରାଏ କରିଦେସି କହିଲି। ଆଉ ନା ଆପଣମାନେ କମ୍ ଅଏଲ୍ରେ ବି ପାପଡ଼କେ ଏନ୍ତା କରି ମାନେ ରେଡ଼ି କରିପାରବେ, ଫ୍ରାଏ କରିପାରବେ। ଦେଖୁନ୍, ମାନେ ତାୱା ଟିକେ ଗରମ ହେଇଗଲା ପରେ ପାମ୍ପଡ଼ ଦେଇଦେବେ। ତାପରେ ସବୁଆଡ଼େ ଟିକେ ତେଲ ଲଗେଇକିନା ଏପଟ ସେପଟ କରିଦେବେ, ମାନେ କମ୍ ତେଲରେ ଆମର ପାମ୍ପଡ଼ଟା ବି ରେଡ଼ି ହେଇଯିବା, ପୁରା ଟେଷ୍ଟି ବି ବନିଯିବା। ଆଉ ମାନେ ତାୱାରେ ପ୍ରେସ୍ କରବା ମାନେ ନା ଗୋଟେ ଗୋଟେ ଜାଗା ସାଇଡ଼୍ ଆଡ଼େ କଞ୍ଚା ରହିଯାଇଥିସି ନା, ତ ସେଥିର ଲାଗି ନା ତାୱାରେ ମୁଇଁ ମାନେ ସରି ଆମର ପାତିଆରେ ଟିକେ ପ୍ରେସ୍ କରିଦଉଛେ। ତ ରେଡ଼ି ହେଇଗଲା ଆମର ପାମ୍ପଡ଼, ଆର୍ କେତେ ବଢ଼ିଆ ସଫ୍ଟ ହେଇକି ରେଡ଼ି ହେଇଛି, ମାନେ ଛାଣିଲା ପାପଡ଼ ଭଳିଆ। ତ ଆପଣମାନେ ଥରେ ସିଓର ଟ୍ରାଏ କରିବେ ଆଉ କେନ୍ତା ହେଇଛି ମୋତେ ବତାବେ। ଆର୍ ସ୍ପେଶାଲି ଏଇଟା ଦିନେ ମୁଇଁ କହେମି ବୋଲିଥିଲି ଗୋଟେ ଭିଡ଼ିଓରେ କି ପାପଡ଼ ଏନ୍ତା କରି ଫ୍ରାଏ କରବି ବୋଲି, ତ ଫାଇନାଲି ଆଜି ବତେଇଦେଲି ଆଜିର ଭିଡ଼ିଓରେ। ଆଉ ଏଇଟା ତାପରେ ଯେନ୍ ସାର୍କୁ କଟି କରିଥିଲି କାଙ୍କୁଡ଼ି, ଦେନ୍ ଆମର କାଙ୍କିର, ଦୁଇ ଲୋକ ଲାଗି ଏଇଟା ମୁଇଁ ରେଡ଼ି କରିଦେଇଛେ, ମୋରଟା ମୁଇଁ ପରେ କରମି ନ, କାହିଁକି ପାମ୍ପଡ଼ ଯଦି ଟିକେ ରଖିଦେବ ନା ଲେସ୍ କରସି ନା ହେନ୍ତେ ବି। ତ ତାର ଉପରେ ସେଟା ଟିକେ ଦେଇଦେଲି, ଆମର ଚାଟ୍ ମସଲା ଟିକେ ଦେଇଦେଲି ଆଉ ଚିଲି ସସ୍ ଟିକେ ଦେଇଦେଲି। ଆଉ ପାପଡ଼ ଖାଲି ମାନେ ସେନ୍ତା ସେଙ୍କିଦେଲେ ବି ଶୁଖା ଶୁଖା ରୁଟି ସେଙ୍କିଲା ତ ହେସି କହୁନ୍ ତ, ବାକି ସେଟା ଟିକେ ପୋଡ଼ି ଯାଏସି, ଯେନ୍ତା କଲେ ବି ପୋଡ଼ିଲା ଭଳିଆ ଲାଗ୍ସି, ମତେ ତ ପୁରା ହେନ୍ତା ଲାଗ୍ସି। ତ ଏଇଟା ଦୁଇ ଜଣଙ୍କର ଲାଗି ରେଡ଼ି କରିଦେଲି ଆଉ ତାଙ୍କୁ ଦେଇଦେମି ଯାଉଛେଁ ଖାଇବାର୍କେ। ଆଉ କେତେ ବଢ଼ିଆ ବନିଛେ ଦେଖିପାରୁଥିବେ ଆପଣମାନେ, ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଟାଇପ୍ର ବନାବାର୍କେ। ଆଉ ଏଇଟା ଖାଇ ସାରିଲା ପରେ ନା ସାର୍ ତା ମାନେ ପପୁ ଘରକୁ ନେଇ ଛାଡ଼ବାର୍ ଲାଗି ଏଇଟା ବାହାରୁଛନ୍। ଆଉ ଦୁଇ ଜଣ ଆକ୍ଚୁଆଲି ଖାଇଦେଲେ ଆଗରୁ କହୁନ୍ ତ, ଆଉ ମୁଇଁ ତ ନାଇଁ ଖାଇଥି ଡାଲି, ତ ଫିର୍ ବି ମତେ ଖାଇଦେବ ଯ କହିଲେ, ମୁଇଁ ପଛେ କହିଲି ତମେ ଯ ଆର୍ ମୁଇଁ ଖାଇମି ନ ପରେ କହିଲି, ତ ଦୁଇ ଜଣ ବାହାରି ଗଲେ ଏଇଟା। ଆଉ ହଷ୍ଟେଲ ଆକ୍ଚୁଆଲି ପାଖେ ଅଛି, ମୁଇଁ ତ ସାର୍କୁ କହିଲି ଗାଡ଼ିରେ ମାନେ ବାଇକ୍ ଧରିକରି ଯିବ କେଁ ବୋଇଲି ଯେ ନାଇଁ କହିଲେ। ଆରୁ ସେମାନଙ୍କୁ ଛାଡ଼ିକରି ଆସ୍ବ, ଫେନ୍ ଏକା ଆସ୍ଲା ବେଲେ ନା କୁକୁର କୁକୁରା ହେନ୍ତି ବି ଥିସନ୍ ବୋଇଲେ କେନ୍ତି କରି ଆସ୍ବ କହିଲେ ଯେ ହଷ୍ଟେଲର କୁକୁର ମାନେ ବି ଆଙ୍କୁ ଚିହ୍ନିଛନ୍ କହିଲେ। ହଷ୍ଟେଲର କୁକୁର ମାନେ ବି ଏମାନଙ୍କୁ ଚିହ୍ନିଛନ୍ ପରି କାଣା କହବ, ଏମାନଙ୍କର ଭଏସ୍ରେ ହିଁ ପରେ ଜାନି ପାଏସନ୍ ଆର୍ ଏମାନଙ୍କୁ କିଛି ନାଇଁ କରନ୍, ହେନ୍ତା କହୁଥିଲେ ସାର୍ ଏଇଟା। ଆଉ ଲାଇଟ୍ଟା ଟିକେ ଧରିକରି ଯାଏସିଁ କହିଲେ। ଆଉ କାଣା ନା ବର୍ଷା ବି ହଉଥିଲା, ମାନେ ଜଷ୍ଟ ଛାଡ଼ିଥିଲା ବର୍ଷା। ତ ସାର୍ କହିଲେ କି ଛତାଟା ନେଇଯାଇଥିସି, ଆଇଲା ବେଲେ ଫେନ୍ ବର୍ଷା ହେଲେ କେନ୍ତା ହେବା ବୋଇଲେ, କାଏଁ କି ଟିକେ 5 ମିନିଟ୍ ଅଟକିମି ଆଉ ତାପରେ ଯାଇକିରି ମୁଇଁ ଆସ୍ମି କହିଲେ ସାର୍। କାଁ କରବାର୍ କେ ଅଟକିବ କହିଲି ଯେ ନାଇଁ ବୋ, ହେନ୍ତି ସଡ଼ନ୍ ପଲେଇ ଆଇଲେ ଭଲ୍ ନାଇଁ ଲାଗେ, ଟିକେ ଅଟକିମି ଆଉ ଆସ୍ମି କହିଲେ ମତେ। ତ ସେତେବେଳେ ଛତା ବାହାର କରି କରି ଏଇଟା ତାପରେ ପଲାଲେ। ଆଉ ନା ଇନୁ ସତେ କୁକୁରମାନେ ବହୁତ ଥିସନ୍ ୟାର, କାଣା କହେବ ହେଲେ କହୁନ୍। ବାହାର ଲୋକେ ଆନିକରି ସବୁ କୁକୁର ଏଖା ନାକଟି ଦେନୁ କରି ଛାଡ଼ି ଦଉଛନ୍। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ ମୁଇଁ, ଜୟ ଜଗନ୍ନାଥ।